ଗତ 2 ଦିନ ଧରି ପୌଷ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ହୋଇଉଠିଥିଲା ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ଅତଲାପୁର ପଞ୍ଚାୟତର ବାଲିପାଟଣା ଗାଁ। ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀ ଶ୍ରୀ ଗୋପୀନାଥ ଜୀଉଙ୍କର 36ତମ ପୁଷ୍ୟାଭିଷେକ ମହାସମାରୋହରେ ପାଳିତ ହୋଇଯାଇଛି। ମନ୍ଦିର ଚତୁଃପାର୍ଶ୍ୱ ବିଭିନ୍ନ ପ୍ରକାର ଫୁଲ ଓ ଆଲୋକରେ ସୁସଜ୍ଜିତ ହୋଇଥିଲା। ଏହି ପୁଷ୍ୟାଭିଷେକ 2 ଦିନ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଭୁଙ୍କ ଦୈନିକ ନୀତିକାନ୍ତି ସହ ବିଶେଷ ହୋମଯଜ୍ଞ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ଶ୍ରୀ ଶ୍ରୀ ଗୋପୀନାଥ ଜୀଉ ସାଂସ୍କୃତିକ ପରିଷଦର ପ୍ରାୟ 20ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ପ୍ରଭୁଙ୍କ ମନ୍ଦିରକୁ ଆକର୍ଷଣୀୟ ଫୁଲରେ ସୁସଜ୍ଜିତ କରାଯାଇଥିଲା। ପ୍ରଭୁ ରାମଚନ୍ଦ୍ରଙ୍କ ବନବାସ ସମାପ୍ତି ପରେ ଏହି ଦିନରେ ଅଯୋଧ୍ୟାରେ ରାଜତିଲକ କରାଯାଇଥିଲା। ସେ ପବିତ୍ର ଦିନର ପରମ୍ପରାକୁ ଉଜ୍ଜୀବିତ କରି ପ୍ରଭୁ ଶ୍ରୀ ଗୋପୀନାଥ ଉକ୍ତ ଦିନରେ ସମସ୍ତଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ ହୋଇ ରଘୁନାଥ ବେଶରେ ପୁଷ୍ୟାଭିଷେକ ଅବସରରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଗତ ଜାନୁଆରୀ 22ରେ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହୋଇଥିବା ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ଭଳି ଅବିକଳ ମନ୍ଦିରକୁ ମୁଖ୍ୟ ଆକର୍ଷଣ ରୂପେ ଅନୁଷ୍ଠାନ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା। ଶ୍ରୀ ଶ୍ରୀ ଗୋପୀନାଥ ଜୀଉଙ୍କ ପୁଷ୍ୟାଭିଷେକ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।